ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପି ନେତା ଅଭୟ ବାରିକ। ସେ ଅଭିଯୋଗ କରିଛନ୍ତି ଯେ 2018 ମସିହାରେ ସାପୁଆ ଓ କଣିଆ ନଦୀବନ୍ଧର କଣ୍ଟିଆ ନଦୀବନ୍ଧର ଉନ୍ନତିକରଣ ପାଇଁ 12 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ହେଲେ କୌଣସି କାର୍ଯ୍ୟ ନ କରି କେବଳ ଫଟୋ ଉଠାଇ ବିଧାୟକ ସମସ୍ତ ଅର୍ଥ ହଡ଼ପ କରିଛନ୍ତି। ନଦୀବନ୍ଧ ଦୁର୍ବଳ ରହିବା ଯୋଗୁଁ ସାମାନ୍ୟ ବର୍ଷାରେ ଆଠଗଡ଼ରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ବ୍ୟାପକ ଚାଷ ଜମି, ରାସ୍ତାଘାଟ, ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଛି। ଦୀର୍ଘ 36 ବର୍ଷର ବିଧାୟକ, ପୂର୍ବତନ ମନ୍ତ୍ରୀ ହୋଇ ମଧ୍ୟ ନଦୀବନ୍ଧ ସୁରକ୍ଷା ନ କରି ଏବେ ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖି ରାଜା ସ୍ୱାଇଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏ ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ, ରାସ୍ତା ନିର୍ମାଣ ଏବଂ ନଦୀବନ୍ଧ ସୁରକ୍ଷା କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି ଅଭୟ ବାରିକ କହିଛନ୍ତି।
ସାପୁଆ ଏବଂ କଣ୍ଟିଆ ନଦୀର କାମ ପାଇଁ ମରାମତି ପାଇଁ 8 କିଲୋମିଟର ପାଇଁ 12 କୋଟି ଟଙ୍କା ଆସିଥିଲା। କେବଳ ଭିତ୍ତିପ୍ରସ୍ତର ସେ ରହିଯାଇଛି। ବାସ୍ତବରେ କାଗଜ କଲମରେ କାମ ହୋଇଛି, ଗ୍ରାଉଣ୍ଡରେ କାମ ହେଇନାହିଁ। ଦୁଃଖ ଦୁର୍ଦ୍ଦଶା ଆମ ଆଠଗଡ଼ବାସୀ ଭୋଗିଛୁ କେବଳ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ। ଏ ଦୁଃଖ ଦୁର୍ଦ୍ଦଶା ବା ଏ ବନ୍ୟା ଯେଉଁମାନେ ହନ୍ତସନ୍ତ ହେଇଛନ୍ତି କେବଳ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଇଁ। ସାପୁଆ ଏବଂ କଣ୍ଟିଆ ନଦୀର କାମ ପାଇଁ ମରାମତି ପାଇଁ 8 କିଲୋମିଟର ପାଇଁ 12 କୋଟି ଟଙ୍କା ଆସିଥିଲା। କେବଳ ଭିତ୍ତିପ୍ରସ୍ତର ସେ ରହିଯାଇଛି। ବାସ୍ତବରେ କାଗଜ କଲମରେ କାମ ହୋଇଛି, ଗ୍ରାଉଣ୍ଡରେ କାମ ହେଇନାହିଁ। ଦୁଃଖ ଦୁର୍ଦ୍ଦଶା ଆମ ଆଠଗଡ଼ବାସୀ ଭୋଗିଛୁ କେବଳ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ। ଏ ଦୁଃଖ ଦୁର୍ଦ୍ଦଶା ବା ଏ ବନ୍ୟା ଯେଉଁମାନେ ହନ୍ତସନ୍ତ ହେଇଛନ୍ତି କେବଳ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଇଁ।
ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପି ନେତା ଅଭୟ ବାରିକ। ସେ ଅଭିଯୋଗ କରିଛନ୍ତି ଯେ 2018 ମସିହାରେ ସାପୁଆ ଓ କଣିଆ ନଦୀବନ୍ଧର କଣ୍ଟିଆ ନଦୀବନ୍ଧର ଉନ୍ନତିକରଣ ପାଇଁ 12 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ହେଲେ କୌଣସି କାର୍ଯ୍ୟ ନ କରି କେବଳ ଫଟୋ ଉଠାଇ ବିଧାୟକ ସମସ୍ତ ଅର୍ଥ ହଡ଼ପ କରିଛନ୍ତି। ନଦୀବନ୍ଧ ଦୁର୍ବଳ ରହିବା ଯୋଗୁଁ ସାମାନ୍ୟ ବର୍ଷାରେ ଆଠଗଡ଼ରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ବ୍ୟାପକ ଚାଷ ଜମି, ରାସ୍ତାଘାଟ, ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଛି। ଦୀର୍ଘ 36 ବର୍ଷର ବିଧାୟକ, ପୂର୍ବତନ ମନ୍ତ୍ରୀ ହୋଇ ମଧ୍ୟ ନଦୀବନ୍ଧ ସୁରକ୍ଷା ନ କରି ଏବେ ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖି ରାଜା ସ୍ୱାଇଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏ ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ, ରାସ୍ତା ନିର୍ମାଣ ଏବଂ ନଦୀବନ୍ଧ ସୁରକ୍ଷା କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି ଅଭୟ ବାରିକ କହିଛନ୍ତି।
ସାପୁଆ ଏବଂ କଣ୍ଟିଆ ନଦୀର କାମ ପାଇଁ ମରାମତି ପାଇଁ 8 କିଲୋମିଟର ପାଇଁ 12 କୋଟି ଟଙ୍କା ଆସିଥିଲା। କେବଳ ଭିତ୍ତିପ୍ରସ୍ତର ସେ ରହିଯାଇଛି। ବାସ୍ତବରେ କାଗଜ କଲମରେ କାମ ହୋଇଛି, ଗ୍ରାଉଣ୍ଡରେ କାମ ହେଇନାହିଁ। ଦୁଃଖ ଦୁର୍ଦ୍ଦଶା ଆମ ଆଠଗଡ଼ବାସୀ ଭୋଗିଛୁ କେବଳ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ। ଏ ଦୁଃଖ ଦୁର୍ଦ୍ଦଶା ବା ଏ ବନ୍ୟା ଯେଉଁମାନେ ହନ୍ତସନ୍ତ ହେଇଛନ୍ତି କେବଳ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଇଁ। ସାପୁଆ ଏବଂ କଣ୍ଟିଆ ନଦୀର କାମ ପାଇଁ ମରାମତି ପାଇଁ 8 କିଲୋମିଟର ପାଇଁ 12 କୋଟି ଟଙ୍କା ଆସିଥିଲା। କେବଳ ଭିତ୍ତିପ୍ରସ୍ତର ସେ ରହିଯାଇଛି। ବାସ୍ତବରେ କାଗଜ କଲମରେ କାମ ହୋଇଛି, ଗ୍ରାଉଣ୍ଡରେ କାମ ହେଇନାହିଁ। ଦୁଃଖ ଦୁର୍ଦ୍ଦଶା ଆମ ଆଠଗଡ଼ବାସୀ ଭୋଗିଛୁ କେବଳ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ। ଏ ଦୁଃଖ ଦୁର୍ଦ୍ଦଶା ବା ଏ ବନ୍ୟା ଯେଉଁମାନେ ହନ୍ତସନ୍ତ ହେଇଛନ୍ତି କେବଳ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଇଁ।